ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତମର ଯେଉଁ ଅପକମିଂ ଯେଉଁ OSSSC exam ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଫରେଷ୍ଟ ଗାର୍ଡ଼ ହଉ, LSI ହଉ, ତମର ARI ଅମିନ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଜାଣିଛ, OSSSC ଇଏ ରିପିଟେଡ୍ ବାରମ୍ବାର କରୁଛି ପ୍ରିଭିୟସ୍ କ୍ୱେଶ୍ଚନକୁ। ତ ନେଗ୍ଲେକ୍ଟ ନ କରିକି ପୁରା ପର୍ଯ୍ୟନ୍ତ ଦେଖ ଭିଡ଼ିଓଟାକୁ ଆଉ ନୋଟ୍ କରିକି ରଖ ପିଲାମାନେ, ହେଲା। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚନ କହୁଛି କି which of the following categories of the images of Lord Ganesh is are found in the temple of Odisha? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ବୁଝିଲା? ଦେଖ, ଅପସନ୍ ଓଡ଼ିଆରେ ଦେଖିଦିଅ। ନୃତ୍ୟ ଗଣେଶ, ନୃତ୍ୟ ଟାଇପ୍ର ଦେଖାଯାଏ ନା ଅସୀନ ଗଣେଶ ଦେଖାଯାଏ ନା ସ୍ତନକ ଗଣେଶ ଦେଖାଯାଏ ନା ଉପରୋକ୍ତ ସବୁ ଗୁଡ଼ିକ? ତ ୟାର କରେକ୍ଟ ଆନ୍ସର ହେଇଯିବ ବିଭିନ୍ନ ପ୍ରକାର ଟାଇପ୍ର ସବୁ ଦେଖାଯାଏ। ତେଣୁ ଇଏ ହେଇଯିବ ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର। ଏଭଳିଆ ବି କ୍ୱେଶ୍ଚନ ଆସୁଛି OSSSC exam ତରଫରୁ, ବୁଝିଲା? ତ ଦେଖିନିଅ, ଇଏ ହେଉଛି ତୁମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଉପରୋକ୍ତ ସବୁ ଗୁଡ଼ିକ। ବୁଝିଲା କି ନାହିଁ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ ନା who among the following became the first martyr ଶହୀଦ, ଯେଉଁଟାକି ଶହୀଦ of Odisha during the British regime? ବୁଝିଲା? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ବୁଝିଲା? ୟା ଭିତରୁ କରେକ୍ଟ ଆନ୍ସର ହେଇଯିବ ତୁମର କ'ଣ ନା ଇଏ ହେଇଯିବ ତୁମର କରେକ୍ଟ ଆନ୍ସର ହେଇଯିବ ତୁମର ପ୍ରଥମ ଶହୀଦ ହେଲେ ତୁମର କିଏ ନା ଜୟରାଜଗୁରୁ ଥିଲେ, ପ୍ରଥମ ଶହୀଦ ହେଇଥିଲେ। ବୁଝିଲା? ଇଏ କେବେ ହେଇଥିଲେ ପ୍ରଥମ ଶହୀଦ? ଇଏ ହେଇଥିଲେ ତୁମର 6 ଡିସେମ୍ବର 1806ରେ। ବୁଝିଲା? 6 ଡିସେମ୍ବର 1806ରେ ତାଙ୍କୁ ବରଗଛରେ, ବାଘାତୋଟା ବରଗଛ ପାଖରେ ତାକୁ ଦୁଇଟା ନଟି ସହିତ କନେକ୍ଟ କରିକି ତାକୁ ଦିଫାଳ କରାଯାଇଥିଲା। ବୁଝିଲେ କି ନାହିଁ? ତ ସିଏ ବି ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ପାଇଁ ଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। 6 ଡିସେମ୍ବର 1806ରେ ତାଙ୍କର ଦେହାନ୍ତ ହେଇଥିଲା। ବୁଝିଲେ କି ନାହିଁ? ଆଉ ଲକ୍ଷ୍ମଣ ନାୟକ ଓଡ଼ିଶାର, ମନେ ରଖିଥିବ, ଲକ୍ଷ୍ମଣ ନାୟକ ଭେରି ଫେମସ୍। ବୁଝିଲା? ତ ୟାଙ୍କୁ ଯେଉଁ ଫାଶୀ ଦିଆଯାଇଥିଲା, ପ୍ରଥମ ଫାଶୀ ଦିଆଯାଇଥିଲା ତାଙ୍କୁ ଲକ୍ଷ୍ମଣ ନାୟକ, ସେଇଟା ମନେ ରଖିବ। କେବେ ୟାଙ୍କୁ ଦିଆଯାଇଥିଲା? 29 ମାର୍ଚ୍ଚ 1943। ବୁଝିଲା? 29 ମାର୍ଚ୍ଚ 1943। ଆଉ କେଉଁ ଜେଲ୍ ଥିଲା? ବ୍ରହ୍ମପୁର ଜେଲ୍। ପିଲାମାନେ ମନେ ରଖିବ, ବୁଝିଲା? ବ୍ରହ୍ମପୁର ଜେଲ୍, ବ୍ରହ୍ମପୁର ଜେଲ୍ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବୁଝିଲେ କି ନାହିଁ? ତ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ତ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଡି, ଫାଷ୍ଟ ଶହୀଦ ହେଇଥିଲେ କିଏ? ଜୟରାଜଗୁରୁ, ମନେ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି Rengali Dam is built over the which of the following rivers? କେଉଁ ରିଭର୍ସ ଉପରେ ରେଙ୍ଗାଲି ଡ୍ୟାମ୍ଟା ତିଆରି କରାଯାଇଛି? ମନେ ରଖିବ ପିଲାମାନେ, ୟାର କରେକ୍ଟ ଆନ୍ସର ହେଇଯିବ ତୁମର କ'ଣ ନା ବ୍ରାହ୍ମଣୀ ଡ୍ୟାମ୍। ବୁଝିଲା? ତୁମର ସବୁଠୁ ଲାର୍ଜେଷ୍ଟ ଜାଣିଥିବ, ଲାର୍ଜେଷ୍ଟ ସବୁଠୁ ରିଭର କେଉଁଟା? ତୁମର ମହାନଦୀ ହେଉଛି ଓଡ଼ିଶାର ମହାନଦୀ ହେଉଛି ଲାର୍ଜେଷ୍ଟ। ଆଉ ଯଦି ସେକେଣ୍ଡ ଲାର୍ଜେଷ୍ଟ ଯଦି କୁହାଯାଏ ପିଲାମାନେ, ମନେ ରଖିବ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ତୁମର ବ୍ରାହ୍ମଣୀଟା। ବୁଝିଲା? ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଏଟା ତୁମର ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ଯେଉଁ ରହିଲା ଝାଡ଼ଖଣ୍ଡ, ବୁଝିଲା? ଝାଡ଼ଖଣ୍ଡର ଛୋଟନାଗପୁର ଯେଉଁ ପ୍ଲାଟ୍ୟୁ ରହିଲା ତୁମର, ସେଇଠୁ ଯେଉଁ ନାଗର ଭିଲେଜ, ବୁଝିଲା, ସେଇଠୁ ଏଟା ବାହାରିଛି। ବୁଝିଲା? ନାଗର ଭିଲେଜରୁ ବାହାରିଛି। ଆଉ ଏଟା ଯଦି ମନେ ରଖିବ, ଏଟା ଶଙ୍ଖ ଆଣ୍ଡ କୋଏଲ, ବୁଝିଲା? ଶଙ୍ଖ ଆଣ୍ଡ କୋଏଲ ଯେଉଁଟା ଦୁଇଟା ମିଶିକି ତୁମର ଆସେ କେଉଁଠି? ବେଦବ୍ୟାସଟାରେ ଏକତ୍ରିତ ହେଇକି ସେଇଠୁ ବାହାରିଛି। ବୁଝିଲା? ବେଦବ୍ୟାସଟାରେ ସେଇଠି କନେକ୍ଟ ହେଇକି ଦୁଇ ଜଣ ଗୋଟିଏ ହେଇକି ବାହାରିଛି। ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର ହେଇଗଲା ତୁମର କ'ଣ? ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। ବୈତରଣୀ କଥା କହିବା ଯଦି, ଏଟା ଜାଣିଥିବ, ତୁମର ଯେଉଁ ଗୋନାସିକାରୁ ବାହାରିଛି, କେଉଁଝର ଡିଷ୍ଟ୍ରିକ୍ଟ। ବୁଝିଲା? କେଉଁଝର ଡିଷ୍ଟ୍ରିକ୍ଟରୁ ଏଟା ବାହାରିଛି, ମନେ ରଖିବ ଗୋନାସିକାଟା। ଆଉ ଯଦି ଋଷିକୁଲ୍ୟା କଥା କହିବା, ଋଷି ମହଲା ପର୍ବତରୁ ବାହାରିଛି। ବୁଝିଲା? ଋଷି ମହଲାଟା କେଉଁଠି? କନ୍ଧମାଳ। କନ୍ଧମାଳ ଯେଉଁଟା, କନ୍ଧମାଳ ମୁଁ କହିସାରିଛି, ଏଟା କାଶ୍ମୀର ଅଫ୍ ଓଡ଼ିଶା ଯେଉଁଟା କୁହାଯାଏ, କାଶ୍ମୀର ଅଫ୍ ଓଡ଼ିଶା ଯେଉଁଟା ଦାରିଙ୍ଗବାଡ଼ି ରହିଲା ତୁମର, ମନେ ରଖିବ, ଏଟା କେଉଁ ଡିଷ୍ଟ୍ରିକ୍ଟ ନା ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଉ ମହାନଦୀ ତ ଜାଣିଥିବ, ଅମରକଣ୍ଟକ କୁହାଯାଏ, ମୈକାଲ କୁହାଯାଏ, ଆହୁରି ବହୁତ ସାରା ସିଓଇ ଯେଉଁ ଡିଷ୍ଟ୍ରିକ୍ଟ, ମତଲବ ଏଟା ମନେ ରଖିଥିବ। ମହାନଦୀଟା ତୁମର ବେସିକାଲି ଛତିଶଗଡ଼ର ଅମରକଣ୍ଟକ କୁହାଯାଏ, ନହେଲେ ମୈକାଲ ରିଭର, ମୈକାଲ ଇଏରୁ ବାହାରିଛି ବୋଲି ମୁଁ କୁହାଯାଏ। ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି originating the Chotanagpur plateau, the river Brahmani enters Odisha in which district? ଯେତେବେଳେ ବ୍ରାହ୍ମଣୀ ଏଣ୍ଟର କରେ, ଜାଣିଥିବ ଏଟା କେଉଁଠାର? ତୁମର ଝାଡ଼ଖଣ୍ଡ ଷ୍ଟେଟ୍ରୁ ବାହାରିଲା, ତୁମର ଯେଉଁ ନାଗର ଭିଲେଜରୁ ବାହାରିଲା ଯେଉଁ ବ୍ରାହ୍ମଣୀଟା, ମୁଁ କହିକି ଆସିଲେ ଏବେ, ନାଗର ଭିଲେଜରୁ ବାହାରିଲା, ବାହାରିକି ଓଡ଼ିଶାର ପ୍ରଥମ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରେ? ଏଟା ମନେ ରଖିବ ପିଲାମାନେ, ପ୍ରଥମେ ହେଉଛି ତୁମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବାହାରେ। ବୁଝିଲା? ପ୍ରଥମେ କିଏ ପଡ଼ିବ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତାପରେ ଅଲଗା ବରଗଡ଼ ଫରଗଡ଼ ଯେଉଁ ପଡ଼େ, ଅଲଗା ଡିଷ୍ଟ୍ରିକ୍ଟ ରହିଲା। ଆଗେ ମନେ ରଖିବ, ସେଇଟା ତୁମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ କ୍ରସ୍ କରେ ପ୍ରଥମ ଛୋଟ ଯେଉଁ ତୁମର ରିଭର ଅଫ୍ ବ୍ରାହ୍ମଣୀ। ବୁଝିଲା? ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ଦେଇଛି, which of the following sanctuaries in Odisha is also known as turtles paradise? ବୁଝିଲା? ଟର୍ଟଲ୍ସ ପାରାଡାଇସ୍ ବା କୁର୍ମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ମନେ ରଖିବ, ଏଟା ଟର୍ଟଲ୍ସ ମାନଙ୍କ ପାଇଁ ଏଟା ଓଡ଼ିଶାର କେଉଁଟା? ଗହିରମଥା। ବୁଝିଲା? ଗହିରମଥାଟା ହେଉଛି ତୁମର କରେକ୍ଟ ଆନ୍ସର ହେଇଯିବ। ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ଯେଉଁଟା ରହିଲା, ଯେଉଁଟାକି କୁର୍ମ ଭୂସ୍ୱର୍ଗ ବା ଟର୍ଟଲ୍ସ ପାରାଡାଇସ୍ ବୋଲି ପରିଚିତ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିଲା? ଭିତରକନିକାଟା ବେସିକାଲି ତୁମର କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜାଣିଥିବ। ବୁଝିଲା? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ତୁମର ଭିତରକନିକା, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। The place Inchudi, ଯେଉଁଟା ଇଞ୍ଚୁଡ଼ିଟା ଫେମସ୍ ଜାଣିଥିବ, in Balasore district is famous for which of the followings? ମାନେ ଏଇ ଯେଉଁ ଇଞ୍ଚୁଡ଼ିଟା କେଉଁଥିପାଇଁ ଫେମସ୍ ରହିଲା? ଜାଣିଥିବ, ଏଇଟା ହେଉଛି ତୁମର ଦ୍ୱିତୀୟ ଲବଣ ସତ୍ୟାଗ୍ରହ ଯେଉଁଟା କରାଯାଇଥିଲା, ସେଟା ହେଉଛି କ'ଣ? ଇଞ୍ଚୁଡ଼ିଟା ହେଇଥିଲା। ଆମେ ଯଦି ଯେଉଁ ଲବଣ ସତ୍ୟାଗ୍ରହ କଥା କହିବା, ପ୍ରଥମେ ଯେଉଁଟା ହେଇଥିଲା କେଉଁଠି? ଯେଉଁ ବାହାରିଥିଲେ ସାବରମତୀ ଆଶ୍ରମରୁ ବାହାରିକି ଇଞ୍ଚୁଡ଼ି ଦାଣ୍ଡି ନାମକ ସ୍ଥାନରେ ଯେଉଁଟା ବାହାରିଥିଲା, ଦାଣ୍ଡି ନା ପ୍ରଥମେ, ସରି, ଆମର ଯଦି ଇଣ୍ଡିଆର କଥା କହିବା, ଗାନ୍ଧିଜୀଙ୍କ ଦ୍ୱାରା ଯେଉଁଟା ହେଇଥିଲା, ସେଟା କେଉଁଠୁ ବାହାରିଥିଲେ? ସାବରମତୀ ଆଶ୍ରମରୁ ବାହାରିଥିଲେ। ସାବରମତୀ ଆଶ୍ରମରୁ ବାହାରିକି ସେ ଯାଇଥିଲେ କେଉଁଠି? ଦାଣ୍ଡି ନାମକ ସ୍ଥାନରେ, ବୁଝିଲା? ଯେଉଁଟା ଗୁଜୁରାଟରେ ଅଛି, ହେଲା। ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ଇଏ କରିଥିଲେ। ଏଇଟା କେବେ କରିଥିଲେ? ଏପ୍ରିଲ 6ରେ, ହେଲା। ଏପ୍ରିଲ 6ରେ ବାହାରିଥିଲେ। କେବେ? 12 ମାର୍ଚ୍ଚରୁ ବାହାରିଥିଲେ, ହେଲା। 12 ମାର୍ଚ୍ଚରୁ ବାହାରିକି ଏପ୍ରିଲ 6ରେ ସେଟାକୁ ଲୁଣ ମାରିକି ସେଠି ପ୍ରଥମ ଯେଉଁଟା ପ୍ରଥମ ଲୁଣ ମରାଯାଇଥିଲା, ହେଲା, ଇଂରେଜମାନଙ୍କ ବିରୁଦ୍ଧରେ ଯାଇକି ଏଇଟା ପ୍ରଥମ ଲୁଣ ବେଆଇନ ଭାବେ ମରାଯାଇଥିଲା। ସେଟାକୁ କୁହାଯାଏ ଦାଣ୍ଡି ନାମକ ସ୍ଥାନ କରାଯାଇଥିବାରୁ ସେଟା ପ୍ରଥମ ଲବଣ ସତ୍ୟାଗ୍ରହ ଥିଲା, ପ୍ରଥମ ଲବଣ। ଆଉ ଦ୍ୱିତୀୟ ଯଦି କୁହାଯିବ, ଦ୍ୱିତୀୟ ଲବଣ ସତ୍ୟାଗ୍ରହ ହେଲା ଇଞ୍ଚୁଡ଼ି ହେଉଛି ତୁମର ଦ୍ୱିତୀୟ ଲବଣ ସତ୍ୟାଗ୍ରହ ଭାବରେ ଓଡ଼ିଶାରେ ପରିଚିତ, ବୁଝିଲା? ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଏଟା ବୁଝେଇଥିଲା। ଏଟା ମନେ ରଖିବ। ଏଟାର ଯଦି ପଚାରେ ଯେଉଁ କିଏ କିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାର ମନେ ରଖିବ ଆଚାର୍ଯ୍ୟ ହରିହର ଥିଲେ, ଗୋପବନ୍ଧୁ ଚୌଧୁରୀ ଥିଲେ, ରମାଦେବୀ ଥିଲେ, ବୁଝିଲା? ତ ଏଇଗୁଡ଼ା ଏଇମାନେ ସବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଏମାନଙ୍କ ଦ୍ୱାରା ଓଡ଼ିଶାରେ ସେମାନେ କେଉଁଠୁ ବାହାରିଥିଲେ? ଏମାନେ ବାହାରିଥିଲେ ସ୍ୱରାଜ ଆଶ୍ରମ କଟକରୁ ବାହାରିଥିଲେ, ବୁଝିଲା? ସ୍ୱରାଜ ଆଶ୍ରମ କଟକରୁ ଏମାନେ ବାହାରିଥିଲେ, ବୁଝିଲା? ଏମାନେ କଟକରୁ ବାହାରିକି ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାଇଥିଲେ, ବୁଝିଲା କି ନାହିଁ? ଏମାନେ କେଉଁ ଏମାନେ ଯେଉଁଦିନ ମାରିଲେ, ଏମାନେ ସେଇଦିନ ବାହାରିଲେ ଏପ୍ରିଲ 6ରେ, ବୁଝିଲା? ଏମାନେ ଏପ୍ରିଲ 6ରୁ ବାହାରିଥିଲେ, ପାଖାପାଖି 21 ତାରିଖ ପର୍ଯ୍ୟନ୍ତ, 21ରେ ଯାଇ ପହଞ୍ଚିଯାଇଥିଲେ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର ହେଲା option number D. Then next question ଯିବା। ତାପରେ ଇଏ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ ଥିଲେ? ବୁଝିଲା? ଭଦ୍ରକ ଜିଲ୍ଲା ସହିତ ଯଦି କଥା କହିବା, ଇଏ ତୁମର ହେଇଯିବ କରେକ୍ଟ ଆନ୍ସର ହେଇଯିବ ତୁମର କ'ଣ ନା ଡକ୍ଟର ହରେକୃଷ୍ଣ ମହତାବ ହେଇଯିବ ତୁମର କରେକ୍ଟ ଆନ୍ସର। କିଏ ଥିଲେ ନା ତୁମର ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ ଥିଲେ କିଏ ନା ତୁମର ଡକ୍ଟର ହରେକୃଷ୍ଣ ମହତାବ, ବୁଝିଲା କି ନାହିଁ? ତ ଇଏ ଯଦି ଦେଖିବା ନେକ୍ସଟ, ୟାର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଡି, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following places is known as the Biraja Kshetra? ଜାଣିଥିବ ବିରଜା କ୍ଷେତ୍ରଟା ବେସିକାଲି କେଉଁ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ୍ ତୁମେ ଜାଣିଥିବ। ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର, ଯେଉଁଟାକି ଯାଜପୁର, ବୁଝିଲା? ଯାଜପୁର ହେଉଛି ଫେମସ୍ ବିରଜା କ୍ଷେତ୍ର ପାଇଁ, ମନେ ରଖିବ, ବୁଝିଲା? ଆଉ ଯଦି କଟକ କଥା କହିବ, କଟକଟା ହେଉଛି ସିଲଭର ସିଟି, ମୁଁ କହିସାରିଛି ଆଗରୁ, ହେଲା। ସିଲଭର ସିଟିଟା, ସିଲଭର ସିଟି ବୋଲି କୁହାଯାଏ କାହାକୁ? ରୌପ୍ୟ ନଗରୀ କୁହାଯାଏ କଟକକୁ, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ତୁମର ଭଦ୍ରକ କଥା ଯଦି କହିବା, ଆଖଣ୍ଡଳମଣି ପାଇଁ ଫେମସ୍ ହେଉଛି ତୁମର ଭଦ୍ରକ। ଆଉ ଜଗତସିଂହପୁର କଥା କହିବା ଯଦି, ଜାଣିଥିବ ପାରାଦୀପ ବନ୍ଦର ଯେଉଁ ରହିଲା, ବୁଝିଲା? ପାରାଦୀପ ବନ୍ଦର ହେଉଛି କେଉଁଟା? ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଫେମସ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, which of the following folk dance, ଲୋକନୃତ୍ୟ ଯେଉଁ ରହିଲା, କଳାହାଣ୍ଡିର ଫେମସ୍ ଲୋକନୃତ୍ୟ କେଉଁଟା? ସବୁଠାରୁ ଅଧିକ ଲୋକପ୍ରିୟ ଲୋକନୃତ୍ୟ କେଉଁଟା? ସେଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ଘୁମରଟା, ବୁଝିଲା? ଘୁମରଟା ହେଉଛି ତୁମର ଲୋକନୃତ୍ୟ ଯେଉଁଟା ରହିଲା, ଫେମସ୍ ଲୋକନୃତ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେଟା ହେଉଛି ଘୁମର, ବୁଝିଲା କି ନାହିଁ? ତୁମର ଯଦି ଆମର ଛଉ କଥା କହିବା, ଛଉଟା ଯେଉଁ ରହିଲା, ଏଟା ଫେମସ୍ ହେଉଛି ତୁମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୁଝିଲା କି ନାହିଁ? ଏଟା ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ତୁମର କେଉଁଟା? ଛଉଟା, ବୁଝିଲା କି ନାହିଁ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଛଉଟା। ଆଉ ଯଦି ଘୋଡ଼ା ନାଚ ଆଉ ରଣପା ଯଦି ଦେଖିବା, ଘୋଡ଼ା ନାଚ ଆଉ ରଣପାଟା ହେଉଛି ତୁମର କେଉଁ ଡିଷ୍ଟ୍ରିକ୍ଟ ନା ଇଏ ଦୁଇଟା ରହିବ କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଲା? ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ, ବୁଝିଲା? ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ତୁମର ରଣପା ଆଉ ଘୋଡ଼ା ନାଚଟା ହେଉଛି ଗଞ୍ଜାମର ରହିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, which of the ମତଲବ ହୁମା, ବୁଝିଲା? Huma in Sambalpur district well known for the which of the following? ଜଣାଶୁଣା କାହା ପାଇଁ? ହୁମାଟା ଯେଉଁ ଜଣାଶୁଣା ଅଧିକ କାହା ପାଇଁ, ସେଇଟା ମନେ ରଖିବ, ବକ୍ରେଶ୍ୱର ମନ୍ଦିର, ମୁଁ କହିସାରିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବୁଝିଲା? ବକ୍ରେଶ୍ୱର। ଆଉ ଯଦି ତୁମର ପଚାରେ ହୀରାକୁଦ ଡ୍ୟାମ୍ ମଧ୍ୟ, ସେଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି, ମନେ ରଖିବ। ଏଇଟା ବେସିକାଲି ହୁମାଟା ହେଉଛି ବକ୍ରେଶ୍ୱର ଟେମ୍ପଲ୍ ପାଇଁ ଫେମସ୍, ବୁଝିଲା କି ନାହିଁ? ଆଉ ଯଦି ମାନେ ଯେଉଁ ଜଳଭଣ୍ଡାର ଯେଉଁ ଅଛି, ବିରାଟକାୟ ଜଳପ୍ରପାତ ଅଛି, ଜଳପ୍ରପାତଟା ସବୁଠୁ ଲାର୍ଜେଷ୍ଟ ଯଦି ଓଡ଼ିଶାରେ ପଚରାଯାଏ, ଲାର୍ଜେଷ୍ଟ ୱାଟରଫଲ୍ ଯେଉଁଟା କେଉଁଟା କୁହାଯାଏ? ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ତୁମର କେଉଁଟା ନା ବରେଇ ପାଣି, ବୁଝିଲା? ବରେଇ ପାଣି ୱାଟରଫଲ୍ ଯେଉଁଟା ରହିବ, ବରେଇ ପାଣି ୱାଟରଫଲ୍, ବୁଝିଲା? ବରେଇ ପାଣି ୱାଟରଫଲ୍ ହେଉଛି ତୁମର ସବୁଠୁ ଲାର୍ଜେଷ୍ଟ। ଏଟା କେଉଁ ଡିଷ୍ଟ୍ରିକ୍ଟ ରହୁଛି ନା ମୟୂରଭଞ୍ଜ, ବୁଝିଲା କି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି ବରେଇ ପାଣି, ମନେ ରଖିବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବରେଇ ପାଣି ହେଲା ସର୍ବାଧିକ ମାନେ ସବୁଠୁ ହାଇଏଷ୍ଟ ୱାଟରଫଲ୍ ହେଉଛି ଓଡ଼ିଶାର, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, consider the following the personalities of Odisha. ଏମାନଙ୍କ ଭିତରୁ ଯେଉଁଟା ଦେଇଛି, ଏମାନଙ୍କ ମଧ୍ୟରୁ personalities have been the Chief Justice of India କିଏ ଥିଲା, ବୁଝିଲା? CJI କିଏ ଥିଲେ ଏମାନଙ୍କ ଭିତରୁ କିଏ ଦେଖିବା ପାଇଁ କହିଛି। ଅପସନ୍ ଦେଇଛି ଦେଖ, ବିଚାରପତି ରଙ୍ଗନାଥ ମିଶ୍ର। ହଁ, ରଙ୍ଗନାଥ ମିଶ୍ର ଥିଲେ 21 ନମ୍ବର, ବୁଝିଲା? 21 ନମ୍ବର ଥିଲେ ଇଏ, 21 ନମ୍ବର ଥିଲେ ଇଏ କିଏ? ରଙ୍ଗନାଥ ମିଶ୍ର, ବୁଝିଲା? ମନେ ରଖିବ, 21 ନମ୍ବର ଇଏ ଥିଲେ, ଯିଏକି ଆଉ ଯେଉଁ ଭାରତର ସିଏ 21 ନମ୍ବର କ'ଣ ଥିଲେ? CJI ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ତା ସହିତ ବିଚାରପତି ଯେଉଁ ଅନଙ୍ଗ କୁମାର ପଟ୍ଟନାୟକ ରହିଲେ, ଅନଙ୍ଗ କୁମାର ପଟ୍ଟନାୟକ ସିଏ ବି ଜଣେ CJI ଥିଲେ, କିନ୍ତୁ ସିଏ ଇଣ୍ଡିଆରେ ନଥିଲେ, ସରି, ଆମର ଗୋଟେ ଷ୍ଟେଟ୍ର ଥିଲେ, ଛତିଶଗଡ଼ ଷ୍ଟେଟ୍ରେ ଥିଲେ, ମନେ ରଖିବ, ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ସେକେଣ୍ଡ ଆଇରେ ଯେଉଁଟା ଦେଇଛି। ତାପରେ ବିଚାରପତି ଦେବପ୍ରିୟ ମହାପାତ୍ର, ଇଏ ଥିଲେ କ'ଣ? ଇଏ ଥିଲେ ତୁମର ଏଇଟା ଗୋଟେ, ଇଏ ଜଣେ ଥିଲେ ଆମର ଯେଉଁ ଜଜ୍ ଥିଲା, ହେଲା, ସୁପ୍ରିମକୋର୍ଟର ଜଜ୍ ଥିଲା ଇଏ, CJI ନଥିଲେ, ମୁଖ୍ୟ ନ୍ୟାୟାଧୀଶ ନଥିଲେ, କିନ୍ତୁ ଇଏ ଜଜ୍ ଥିଲେ ସୁପ୍ରିମକୋର୍ଟରେ, ହେଲା। ଆଉ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ, ହଁ, ଇଏ ଥିଲେ CJI, ବୁଝିଲା? ମନେ ରଖିବ, CJI ଦୁଇ ଜଣ ହେଲେ କିଏ? ବିଚାରପତି ରଙ୍ଗନାଥ ମିଶ୍ର 21 ନମ୍ବର, ମନେ ରଖିବ। ଗୋପାଳ ବଲ୍ଲଭ ମଧ୍ୟ, ଗୋପାଳ ବଲ୍ଲଭ ଦାସ ମଧ୍ୟ ସିଏ ଜଣେ CJI ଥିଲେ, ମନେ ରଖିବ, ବୁଝିଲା? ତ I and IV ଦୁଇଟା ଥିଲା, ଦୁଇ ଜଣ ହେଇଯିବେ କ'ଣ ନା CJI of India ଥିଲେ, ଭାରତର ମୁଖ୍ୟ ବିଚାରପତି ଥିଲେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଏବେ କଥା କହିବା ଯଦି 49th number କିଏ ଥିଲେ ତୁମର? ୟୁ ଲଲିତ, ବୁଝିଲା? 49 ନମ୍ବର କିଏ ଥିଲେ CJI ତୁମର ଇଣ୍ଡିଆର? ୟୁ ଲଲିତ। ଆଉ ହେଲା ଯଦି 50 ନମ୍ବର ଯଦି କଥା କହିବା, 50th number କିଏ ଥିଲେ? ସିଏ ଅଛନ୍ତି ଏବେ DY Chandrachud, ବୁଝିଲା? DY।
ଚନ୍ଦ୍ରଚୂଡ଼ ଏବେ ଅଛନ୍ତି ସିଜେଆଇ ଅଫ୍ ଇଣ୍ଡିଆ। ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ତୁମର ଯେଉଁ ରହିଲେ CJI, Chief Justice of India, ସିଏ କାହାକୁ ଶପଥ ପାଠ ଦିଅନ୍ତି? ପ୍ରେସିଡେଣ୍ଟକୁ ଶପଥ ପାଠ ଦିଅନ୍ତି। ମନେ ରଖିବ, ପ୍ରେସିଡେଣ୍ଟକୁ କିଏ ଶପଥ ପାଠ ଦିଏ? ତୁମର ହେଉଛି ସିଜେଆଇ, ବୁଝିଲା? ସିଜେଆଇକୁ କିଏ ଶପଥ ପାଠ ଦିଏ? ସିଏ ହେଉଛନ୍ତି ତୁମର, ସିଜେଆଇଙ୍କୁ ଶପଥ ପାଠ ଦିଏ କିଏ? ସିଜେଆଇଙ୍କୁ ଦିଏ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ କିଏ ଦିଏ ନା ସିଜେଆଇ ଶପଥ ପାଠ ଦିଏ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, tides are caused by the gravitational pull of the dash. କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ପିଲାମାନେ, ଏଇଟା ମନେ ରଖିବ, ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀ ଉପରେ ପଡ଼ିଲେ ତାର ଆକର୍ଷଣଟା, ଏହା ଯୋଗୁଁ ଜୁଆର ସୃଷ୍ଟି ହୋଇଥାଏ। ଆଉ ଗୋଟେ କଥା ମନେ ରଖ, ଯେଉଁ ଜୁଆର ସୃଷ୍ଟି ହେଉଛି କେଉଁଥିପାଇଁ? ଏଇଟା ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ କ'ଣ ହେଉଛି ନା ଏମାନଙ୍କର ଆକର୍ଷଣ ବଳଟା ଯେତେବେଳେ ପଡ଼ୁଛି, ସେତେବେଳେ ଜୁଆର ସୃଷ୍ଟି ହେଉଛି। କିନ୍ତୁ ସର୍ବାଧିକ କେଉଁ ଟାଇମ୍ରେ ହୁଏ? ମନେ ରଖିବ, ଏଇଟା ପୂର୍ଣ୍ଣମୀ ଆଉ ହେଲା ତୁମର ଅମାବାସ୍ୟାର ପୂର୍ଣ୍ଣିମା, ବୁଝିଗଲା? ପୂର୍ଣ୍ଣିମା ଆଣ୍ଡ ଅମାବାସ୍ୟାର, ବୁଝିଲା? ଅମାବାସ୍ୟାର ଏଇଟା ବେସିକାଲି ତୁମର ଅଧିକ ରୁହେ ଯେଉଁ ଜୁଆରଟା। କାହିଁକି ରୁହେ ନା କାରଣ ଯେତେବେଳେ ଗୋଟେ ସରଳ ରେଖାରେ ରହିଯିବେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ସରି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ଚନ୍ଦ୍ର ମାତ୍ର ସରଳ ରେଖାରେ ରହିଯାଆନ୍ତି, ୟାର ଯେଉଁ ଫୋର୍ସଟା ବହୁତ ଅଧିକ ହୋଇଯାଏ, ଯାହାଫଳରେ ଜୁଆରଟା ଯେଉଁ ଉଠେ ଅଧିକ ମାତ୍ରାରେ ହାଇ ଟାଇଡ଼୍ ଉଠେ, ବୁଝିଲା? ଏଥିପାଇଁ ମଛୁଆରମାନଙ୍କୁ ଯେଉଁ ଫିସିଂ କରନ୍ତି ଯେଉଁମାନେ, ସେମାନଙ୍କୁ ମନା କରାଯାଏ କି ନ ଯିବା ପାଇଁ, କାହିଁକିନା ଏଇ ଟାଇମ୍ରେ ଅଧିକ ଜୁଆରଟା ରୁହେ, ଅଧିକ ଯେଉଁ ଆକର୍ଷଣ ବଳଟା ରହିବା ହେତୁ ଏଠି ଅଧିକ ମାତ୍ରାରେ ଜୁଆର ଉଠେ, ସେଥିପାଇଁ ମାନେ ମନା କରାଯାଏ, ମନେ ରଖିବାଟା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। ଦେଇଛି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼ କ'ଣ ନା ଏଇଟା ଜାଣିଥିବ, ଆର୍ଯ୍ୟ ସମାଜ, ବୁଝିଲା? ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ତୁମର ହେଉଛି ଦୟାନନ୍ଦ ସରସ୍ୱତୀ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଇଏ ଏଙ୍କ କଥା ଯଦି କହିବା, ପ୍ରାର୍ଥନା ସମାଜ କଥା କହିବା, ଆତ୍ମାରାମ ପାଣ୍ଡୁରଙ୍ଗ, ବୁଝିଲା? ଆତ୍ମାରାମ ପାଣ୍ଡୁରାମ ଇଏ କରିଥିଲେ କ'ଣ? ପ୍ରାର୍ଥନା ସମାଜ। ବ୍ରାହ୍ମ ସମାଜ କିଏ ଇଏ କରିଥିଲେ? ରାଜା ରାମମୋହନ ରାୟ, ବୁଝିଲା? ରାଜା ରାମମୋହନ, ଆର୍ ଆର୍ ରାଜା ରାମମୋହନ ରାୟ। ମୁଁ ସର୍ଟଲି ଲେଖିଦେଉଛି, ଆର୍ ଆର୍ ରାୟ, ରାଜା ରାମମୋହନ ରାୟ, ବୁଝିଲା? ଆଉ ଆର୍ଯ୍ୟ ସମାଜ ହେଇଗଲା ତୁମର କ'ଣ? ଦୟାନନ୍ଦ ସରସ୍ୱତୀ, ବୁଝିଲା? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତୁମର ଆର୍ଯ୍ୟ ସମାଜ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର, who among the following died in exile? ବୁଝିଲା? ନିର୍ବାସନ ମତଲବ କାହାକୁ ବାହାରେ, କାହାକୁ ମତଲବ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା ବା ନିର୍ବାସନ ବାହାର, outside of India, ଇଣ୍ଡିଆର ବାହାର କରାଯାଇକି କରିଥିଲେ ଏବଂ ସେଠାରେ ସିଏ ମୃତ୍ୟୁବରଣ କରିଥିଲେ। କିଏ ଥିଲେ ପ୍ରଥମ? ସିଏ ଥିଲେ ତୁମର ହେଇଯିବ ବାହାଦୁର ଶାହ ଜାଫର, କରେକ୍ଟ ଆନ୍ସର ହେଇଯିବ, ହେଲା? ଯିଏକି ତାଙ୍କୁ ବାହାରକୁ ମାନେ ଇଣ୍ଡିଆ ବାହାରକୁ କାଢ଼ି ଦିଆଗଲା ଏବଂ ସେଠାରେ ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ, ବୁଝିଲା? ବାହାଦୁର ଶାହ ଜାଫର ହେଇଯିବ କରେକ୍ଟ ଆନ୍ସର। ରାଣୀ ଲକ୍ଷ୍ମୀବାଇଙ୍କ କଥା କହିବା ଯଦି, ସିଏ ମରଠ ଟାଇମ୍ରେ ଥିଲେ, ମରଠ ଏମ୍ପାୟାର ଯେତେବେଳେ ଥିଲେ, ମରଠ ଟାଇମ୍ରେ ଇଏ ବହୁତ ଝାନ୍ସୀ, ଯେଉଁଟା ଝାନ୍ସୀର କୁଇନ୍ କିଏ ଥିଲେ, ମାନେ କିଏ ସିଏ ଚଳେଇଥିଲେ, ଏମ୍ପାୟାର ଚଳେଇଥିଲେ କିଏ ଝାନ୍ସୀରେ, ବୁଝିଲା? କିଏ? ରାଣୀ ଲକ୍ଷ୍ମୀବାଇ, ବୁଝିଲା? ମରଠ ଏମ୍ପାୟାର ମାନେ ଡାଇନେଷ୍ଟି ଟାଇମ୍ରେ ଏଇଟା ଇଏ ଚଲେଇଥିଲେ, ବୁଝିଲା? ତାଙ୍କର ଯଦି ହଜବେଣ୍ଡଙ୍କ ନାଁ କଥା କହିବା, ତାଙ୍କ ହଜବେଣ୍ଡ ନାଁ ଥିଲା କ'ଣ? ଗଙ୍ଗାଧର ରାଜ, ଗଙ୍ଗାଧର ରାଓ ଥିଲେ, ଗଙ୍ଗାଧର ରାଓ ନିୱାଲକର, ବୁଝିଲା? ଗଙ୍ଗାଧର ରାଓ ନିୱାଲକର ଥିଲେ, ତା ମନେ ରଖିବ, ବୁଝିଲା, ତାଙ୍କ ହଜବେଣ୍ଡଙ୍କ ନାଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ। ହଁ, ଦେଲା, which tales are related with the painting with the sculpture of the Ajanta ଗୁମ୍ଫା, ଅଜନ୍ତା କେଭ୍ସ? ବୁଝିଲା? ଯେଉଁ ରହିଲା ଆମର ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଏବଂ ମୂର୍ତ୍ତିକଳା ପାଇଁ କେଉଁ କାହାଣୀ ସମ୍ବନ୍ଧୀୟ? ଏଇଟା ବେସିକାଲି ତୁମର ଜାତକ କାହାଣୀ ହେଲା, ବୁଝିଲା? ଜାତକ ଟେଲ୍ସ ମନେ ରଖିବ। ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର। ବେସିକାଲି ଏଇଟା ଅଜନ୍ତାଟା କେଉଁଠି ଅଛି? ଅଜନ୍ତା କେଭ୍ସଟା ଜାଣିଥିବ, ମହାରାଷ୍ଟ୍ର, ବୁଝିଲା କି ନାହିଁ? ଅଜନ୍ତା କେଭ୍ସ କଥା କହିବା ଯଦି, ଏଇଟା ବେସିକାଲି କେଉଁଠି, କେଉଁ ଷ୍ଟେଟ୍ରେ? ମହାରାଷ୍ଟ୍ର ଷ୍ଟେଟ୍ରେ। ମନେ ରଖିବ, ମହାରାଷ୍ଟ୍ର ଷ୍ଟେଟ୍ ହେଉଛି ଅଜନ୍ତା ଗୁମ୍ଫା, ଯେଉଁଟାକି ଜାତକ କାହାଣୀ ବିଷୟରେ ଦର୍ଶାଇଥାଏ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଦେଲା ଅଳକାନନ୍ଦା ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ବୁଝିଲା ପିଲାମାନେ? ଅଳକାନନ୍ଦା ମୁଁ ଆଗରୁ ଫାଷ୍ଟରୁ କହିଦେଉ। ଦେଖ, ଏଇଟା ରହିଲା ତୁମର, ଏଇଟା ଏଇପଟ ରହିଲା ପୁରା ବେସିକାଲି ମୋତେ ପୁରା ପ୍ରମ୍ପଟଲି କହିଦେଉଛି। ଦେଖ, ଏଇଟା ରହିଲା ତୁମର କ'ଣ ନା ବଦ୍ରିନାଥ ରହିଲା, ବୁଝିଲା? ପୁରା କହିଦେଉଛି, କନଫ୍ୟୁଜ୍ ହେବନି। ବଦ୍ରିନାଥ ରହିଲା, ଏପଟା ରହିଲା ତୁମର କେଦାରନାଥ ରହିଲା, ବୁଝିଲା? କେଦାରନାଥ ରହିଲା, ଏପଟା ରହିଲା ଗଙ୍ଗୋତ୍ରୀ ରହିଲା, ହେଲା? ଗଙ୍ଗୋତ୍ରୀ ରହିଲା, ଏପଟ ରହିଲା, ଏଇଠି ରହିଲା ତୁମର ୟମୁନୋତ୍ରୀ ରହିଲା, ବୁଝିଲା କି ନାହିଁ? ୟମୁନୋତ୍ରୀ ରହିଲା। ଚାରିଟା ଚାରି ଧାମ ପରି ଚାରି ଧାମ ରହିଲା ତୁମର। ବଦ୍ରିନାଥରୁ କିଏ ବାହାରିଲା? ବଦ୍ରିନାଥରୁ ବାହାରିଲା ଅଳକାନନ୍ଦା, ବୁଝିଲା କି ନାହିଁ? ଅଳକାନନ୍ଦା ବାହାରିଲା ବଦ୍ରିନାଥରୁ। କେଦାରନାଥରୁ କିଏ ବାହାରିବ ତୁମର? ଏଠି ବାହାରିବ ତୁମର ମନ୍ଦାକିନୀ, ବୁଝିଲା? ମନ୍ଦାକିନୀ ବାହାରିଲା ତୁମର, ହେଲା? ମନ୍ଦାକିନୀ ବାହାରିଲା କେଦାରନାଥରୁ। ଆଉ ଗଙ୍ଗୋତ୍ରୀରୁ କିଏ ବାହାରିବ? ଗଙ୍ଗୋତ୍ରୀରୁ ବାହାରିବ ତୁମର କିଏ ନା ତୁମର ବାହାରିବ ଇଏ ଯେଉଁ ଭାଗୀରଥୀ, ବୁଝିଲା କି ନାହିଁ? ଭାଗୀରଥୀ ବାହାରିଲା ତୁମର ଗଙ୍ଗୋତ୍ରୀ ଗ୍ଲେସିୟରରୁ, ବୁଝିଲା? ୟମୁନୋତ୍ରୀରୁ ବାହାରିଲା କିଏ ନା ୟମୁନା ନଦୀ, ବୁଝିଲା? ୟମୁନା ନଦୀ ବାହାରିଲା କେଉଁଠି? ୟମୁନୋତ୍ରୀରୁ। ଗଙ୍ଗୋତ୍ରୀରୁ ବାହାରିଲା ଭାଗୀରଥୀ, କେଦାରନାଥରୁ ବାହାରିଲା ତୁମର ମନ୍ଦାକିନୀ, ଆଉ ଯେଉଁ ବଦ୍ରିନାଥରୁ ବାହାରିଲା ଅଳକାନନ୍ଦା। ବୁଝିଲା? ମନ୍ଦାକିନୀ ଆଉ ଅଳକାନନ୍ଦା ଯେଉଁଠି ମିଶିବେ ଏଇଠି, ୟାର ନାମ ହେବ କ'ଣ? ରୁଦ୍ରପ୍ରୟାଗ। ବୁଝିଲା? ରୁଦ୍ରପ୍ରୟାଗ ଏଠି ଯେଉଁଠି ମିଶିବେ, ଇଏ ନାଁ ହେଉଛି କ'ଣ? ରୁଦ୍ରପ୍ରୟାଗ। ବୁଝିଲା କି ନାହିଁ? ରୁଦ୍ରପ୍ରୟାଗ। ଆଉ ଯେଉଁଠି ଇଏ ତାପରେ ଅଳକାନନ୍ଦା ହେଇକି ବୋଇକି ଆସିଲା, ବୁଝିଲା, ଆସିକି ଆସିକି ଇଏ ଯେଉଁଠି ଭାଗୀରଥୀ ସହିତ ଯେଉଁଠି ମିଶିବ, ଭାଗୀରଥୀ ସହିତ ଯେଉଁଠି ମିଶିବ, ସେଇଟା ହେଇଯିବ ତୁମର ଦେବପ୍ରୟାଗ। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିଲା? ଇଏ ହେଇଯିବ ତୁମର ଦେବପ୍ରୟାଗ। ବୁଝିଲା? ତାପରେ ଇଏ ତାପରେ ହେଇକି ଦେବପ୍ରୟାଗ ଯେଉଁଠି ମିଶିଲା, ଏଇଟା ସେଇଟା ଗଙ୍ଗା ନଦୀ କୁହାହେଲା। ଗଙ୍ଗା ନଦୀ ସହିତ ଗଙ୍ଗା ନଦୀ ଫ୍ଲୋ କଲା, ତା ସହିତ ପାରାଲାଲ ହେଇକି କିଏ ବହେ? ସିଏ ହେଉଛି ୟମୁନୋତ୍ରୀ, ଯେଉଁଟାକି ଆହ୍ଲାବାଦରେ ଯାଇକି ଏଇଟା ମିଶିବ। କେଉଁଠି? ୟମୁନାଟା ଯାଇକି ଗଙ୍ଗା ନଦୀରେ ମିଶିଯିବ। ଏଇଟା କେଉଁଠି? ଆହ୍ଲାବାଦ। ବୁଝିଲା? ଆହ୍ଲାବାଦରେ ଯାଇ ମିଶିବ। ଏଇଟା କେଉଁଟା? ଉତ୍ତରପ୍ରଦେଶ ଷ୍ଟେଟ୍ର ଆହ୍ଲାବାଦ ଠାରେ ଯାଇକି ମିକ୍ସ ହେବ। ବୁଝିଲା? ତାପରେ ଏଟା ତା ଫ୍ଲୋ କରିବ ଆଉ। ବୁଝିଲା? ଏଇଟା ପାରାଲାଲ ସହିତ ହେଇକି ଯିବ। କାହା ସହିତ? ଗଙ୍ଗା ନଦୀ ସହିତ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ୟାର ବି ଆହୁରି ଯେଉଁ ଅଳକାନନ୍ଦା ରହିଲା, ଅଳକାନନ୍ଦାର ଟ୍ରିବ୍ୟୁଟାରୀ ବି ଆହୁରି ଅଛି। ବୁଝିଲା? ଧଉଳି ଗଙ୍ଗା ଅଛି। ବୁଝିଲା? ଧଉଳି ଗଙ୍ଗାକୁ ବିଷ୍ଣୁ ପ୍ରୟାଗ ଠାରେ ମିଶେ, ବିଷ୍ଣୁ ପ୍ରୟାଗ ଠାରେ ଧଉଳି ଗଙ୍ଗା ମିଶେ। ତାପରେ ତୁମର ରହିଲା ତୁମର ଆହୁରି ଧଉଳି ଗଙ୍ଗା ରହିଲା, ପିଣ୍ଡାରୀ ରହିଲା, ଆଉ ଗୋଟେ ଏଠି ତ ମନ୍ଦାକିନୀ ରହିଲା, ଆଉ ଗୋଟେ ନନ୍ଦାକିନୀ ଅଛି। ବୁଝିଲା? ନନ୍ଦ ପ୍ରୟାଗ ସାହାଯ୍ୟରେ ମିଶେ କାହା? ଗୋଟେ ଅଳକାନନ୍ଦର। ଅଳକାନନ୍ଦାର ସେଟା ହେଉଛି ଟ୍ରିବ୍ୟୁଟାରୀ, ମନେ ରଖିବ। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ। ତ ୟାର କରେକ୍ଟ ଆନ୍ସର ହେଇଯିବ କ'ଣ? ରୁଦ୍ରପ୍ରୟାଗ। ଅଳକାନନ୍ଦା ଆଉ ମନ୍ଦାକିନୀର କେଉଁଟା ହେଇଯିବ? ରୁଦ୍ରପ୍ରୟାଗ। ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ରିଭରର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର ଯେଉଁ ଡ୍ୟାନ୍ସ ଦେଇଛି। ବୁଝିଲା? ଡ୍ୟାନ୍ସ ହେଉଛି ଭାରତନାଟ୍ୟମଟା କେଉଁ ଡ୍ୟାନ୍ସ ତୁମର ହେଉଛି? ତାମିଲନାଡ଼ୁ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। କଥକ ହେଉଛି ତୁମର କେଉଁଟା? କଥକଟା ବେସିକାଲି ତୁମର କେଉଁଠି? ଉତ୍ତରପ୍ରଦେଶର କଥକ। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ଆଉ ମୋହିନୀଆଟ୍ଟମ ହେଉଛି ତୁମର କେରଳ। ବୁଝିଲା? ମୋହିନୀଆଟ୍ଟମ ହେଉଛି କେରଳ। ଜାଣିପାରିଲ? ଏଇଟା ଦେଖି ଅପସନ୍ରେ ନିଜେ କରେକ୍ଟ ଆନ୍ସର କରିବ। ୟାର କରେକ୍ଟ ଆନ୍ସର ହେଇଯିବ କ'ଣ? ଏକ ହେଲା ଚାରି, ତାପରେ ବିଟା ହେଉଛି ତୁମର, ବିଟା ହେଉଛି 4 ନମ୍ବର, ଏକ ହେଉଛି ହେଲା ତୁମର ଏକଟା ହେଲା ତୁମର ଏଇ ଯେଉଁ ରହିଲା, ଏଟା ହେଉଛି ଏକ, ବିଟା ହେଉଛି କ'ଣ? ବିଟା ହେଲା ତୁମର କଥକ ହେଉଛି ଉତ୍ତରପ୍ରଦେଶ, ଚାରି ହେଲା। ତାପରେ ସିଟା ହେଉଛି ତୁମର କ'ଣ? ତିନି ହେଲା। ଡିଟା ହେଉଛି ଦୁଇ ହେଲା। ତେଣୁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ବୁଝିଲା କି ନାହିଁ? ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଯଦି ଭିଡ଼ିଓଟା ଏଇଭଳିଆ ଆହୁରି ପ୍ରିଭିୟସ୍ କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ଆଜି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।